ଆକାଶ, ସମୀର, ଚାରୁ, ପରି, ତମ ସମସ୍ତଙ୍କୁ ମୁଁ କହିଦେଉଛି, ଭଲରେ ଭଲରେ ଯିବ ଆଉ ଭଲରେ ଭଲରେ ଫେରି ଆସିବ।
ହଁ ମା, ଠିକ କହୁଛି। ଗାଡ଼ି ଧୀରେ ଧୀରେ ଚଲେଇକି ଯିବ, ବାହାରେ ବହୁତ କୁହୁଡ଼ି ହେଉଛି। ବାହାଦୁରୀ ମାରି ଗାଡ଼ି ଚଲେଇବା ଦରକାର ନାହିଁ, ହେଲା? ଆଉ ତୁ ହସୁଛୁ କ'ଣ? ବୁଝୁଛୁ ନା ନାହିଁ?
ହଁ ଭାଇ, ତୁ ଯାହା କହିଲୁ ମୁଁ ତୋ କଥା ମାନିଲି ଆଉ କରିବି ମଧ୍ୟ। ଏଥର ଖୁସି ତ?
ଆଉ ଗୋଟେ କଥା, ଜଙ୍ଗଲରେ ତମେ ମାନେ ସମସ୍ତେ ପାଖାପାଖି ହିଁ ରହିବ, କାହା ହାତ କେହି ବି ଛାଡ଼ିବନି।
ମା, ଆମେ କ'ଣ ଛୋଟ ପିଲା ହେଇଛୁ ଯେ ଆପଣ ଆମକୁ ଏମିତି ବୁଝାଉଛନ୍ତି? ମାମା ଯେତେବେଳେ ହଷ୍ଟେଲ ଯାଏ କି କୋଉ ପିକନିକ୍ ଯାଏ, ଆମେ ଯେମିତି ତାକୁ ବୁଝାଉ, ମାମା ଏଇଟା କରିବନି, ସେଇଟା କରିବନି, ଏମିତି ରହିବ, ସେମିତି ରହିବ, ଆପଣ ଆମକୁ ସେମିତି ବୁଝାଉଛନ୍ତି।
ଦେଖ ମା, ତୁ ମାମା ଠାରୁ ଆହୁରି ଛୋଟ ପିଲା, ତୋ ପାଇଁ ମୋର ବହୁତ ଚିନ୍ତା।
ଆପଣ ଠିକ କହିଛନ୍ତି ସମୁଦୁଣୀ।
ହଁ ଆଣ୍ଟି, ଆପଣ ଯାହା କହିଛନ୍ତି ଏକଦମ ଠିକ କଥା କହିଛନ୍ତି।
ହଁ, ନାଇଁ, କ'ଣ ଠିକ କଥା କହିଛନ୍ତି? ମମି କ'ଣ ଠିକ କଥା କହିଛନ୍ତି? ଆଉ ମା ବି କ'ଣ ଠିକ କଥା କହିଛନ୍ତି? ହଁ ଆକାଶ, ତମେ ବି ତାଙ୍କ ସାଙ୍ଗରେ ସ୍ୱର ମିଶେଇ ଦଉଛ? ହଁ।
ନାଇଁ, କ'ଣଟା ଖରାପ କହିଛନ୍ତି? ହଁ, ସେ ଯାହା କହିଛନ୍ତି ଏକଦମ ଠିକ କଥା କହିଛନ୍ତି। ଆଚ୍ଛା କହିଲ, ତମର କ'ଣ କିଛି ଲାଇନ୍ ଲେନ୍ଥ ଅଛି? ହଁ।
ନହେଲେ ନାଇଁ, ତମର ତ ବହୁତ ଲେନ୍ଥ ଅଛି ଆଉ।
ମା, ଖାଲି ଚାରୁ କାହିଁକି, ଆକାଶ ବି ଦିନକୁ ଦିନ ଛୋଟ ପିଲା ହେଇଯାଉଛନ୍ତି। ଦେଖୁନାହାନ୍ତି କେମିତି ଦି ଜଣ ଯାକ ଝଗଡ଼ା ଲାଗିଛନ୍ତି।
ହଉ ହଉ, ତମମାନେ ଯାଅ, ଭଲରେ ଯିବ ଆଉ ଭଲରେ ଚାଲି ଆସିବ, ହେଲା? ଆଉ ଥରେ କହିଦେଲି।
ପରି, all the best.
Thank you ବାପା।
Thanks.
ମା।
ହଉ ହଉ ବାବା।
ପ୍ରଭୁ ହେ, ଏମାନଙ୍କ ଉପରେ ଅଦିନିଆ ବିପଦ ମାଡ଼ି ଆସୁ, ଏମିତି ବିପଦ ମାଡ଼ି ଆସୁ ଯେ ଏମାନଙ୍କ ଜୀବନ ନଷ୍ଟ ଭ୍ରଷ୍ଟ ହେଇଯାଉ।
ହାୟ ହାୟ, ମୋ ସକୁ ଡାର୍ଲିଂ ଏଇଠି ଅଛି। ବିଚାରୀକୁ କାଲି କେତେ କଥା ଶୁଣିବାକୁ ପଡ଼ିଥିଲା। ଏଠି ମୋ ଛଡ଼ା ତାର ଆଉ କେହି ବି ସାହାରା ନାହାନ୍ତି। ମୋ ଟିକେ ତା ସାଙ୍ଗରେ କଥା ହେବା ଦରକାର ନା ଆଉ। ଶକୁନ୍ତଳା, ମାଇ ଡିଅର ଶକୁ ଡାର୍ଲିଂ, ତମକୁ ଏମାନେ ଯୋଉ ମୋଲା କଥାବାର୍ତ୍ତା କଲେ ନା ମାରା, ମତେ ଟୋଟାଲି ଭଲ ଲାଗିଲାନି। ଏମାନେ ତମ ସାଙ୍ଗରେ ଯେମିତି ବ୍ୟବହାର କଲେ, ମୋ ଛାତି ଭିତରେ ପୁରା କରତି ହେଇଗଲା। ମୁଁ ମାନୁଛି, ଏ ବନ୍ଧୁବାନ୍ଧବ, ହେଲେ ତମକୁ ଯଦି କିଏ କ'ଣ କିଛି କୁହେ, ମତେ ଜମା ଭଲ ଲାଗେ ନାହିଁ। ବୁଝିଲ ଡାର୍ଲିଂ, ତମେ ଜମା ବ୍ୟସ୍ତ ହୁଅ ନାହିଁ, ମୁଁ ଅଛି ତମ ସାଙ୍ଗରେ, ଏ ଚନ୍ଦ୍ରସେନ ଅଛି। ତମେ ଜମା ବ୍ୟସ୍ତ ହୁଅନି ଡାର୍ଲିଂ।
ହଉ, ଏ କୁକୁଡ଼ା ବି ମୋ ଜାଲରେ ଫସିକି ଅଛି। ଏମାନଙ୍କ ବିରୁଦ୍ଧରେ ମୋତେ ଏକୁ ହିଁ ଲଗେଇବାକୁ ପଡ଼ିବ। ୟାରି କାନ୍ଧରେ ବନ୍ଧୁକ ରଖି ଫୁଟେଇବି।
ଆରେ, ଏ ଟିମ୍ପା କାଇଁ?
ସତରେ ମୁଁ ତ ବହୁତ ଖୁସି ଯେ ଯମରାଜ ଆମକୁ ଯୋଉ ନିର୍ଦ୍ଦେଶ ଦେଇଥିଲେ ତାକୁ ପୂରଣ କରିବା ପାଇଁ ଆମେ ସମସ୍ତେ ମିଶିକି ଯାଉଛୁ। ଆଉ ପୂଜା ପାଠ ସାରି ଆମେ ଶୀଘ୍ର ଫେରି ଆସିବା।
ହଁ, ପୂଜା ପାଠ ତ କରିବା, ତା ସାଙ୍ଗକୁ ଫୁଲ୍ ମସ୍ତି ବି କରିବା ଆଉ ଏଇ ଜର୍ଣ୍ଣିକୁ ଫୁଲ୍ ଏନ୍ଜୟ ବି କରିବା।
ଜାଣିଛ, ଏଇଟା ତମମାନଙ୍କ ସାଙ୍ଗରେ ହେଉଛି ମୋର ଫାର୍ଷ୍ଟ ଏକ୍ସକର୍ସନ୍। ସୋ ମୁଁ ଚାହୁଁଛି ଏଇଟାକୁ ପୁରା ଫୁଲ୍ ମେମୋରେବଲ୍ କରିବା ପାଇଁ।
ସମୀର, କ'ଣ ହେଲା?
ଏଇ ଦେଖ, ମେମୋରେବଲ ଟ୍ରିପ୍ର ପ୍ରଥମ ନମୁନା।
अबे ତମମାନେ କରେକ୍ଟ ଠିକଣା ଖୋଜିଛ କି नहीं ना उसके अंदर कोई गड़बड़ है?
ନାଇଁ ବାବା, ଆମେ ଏକଦମ କରେକ୍ଟ ଠିକଣା ପାଇଛୁ ବାବା। ସେ ସାଇଣ୍ଟିଷ୍ଟ ସେଇଠି ରହେ ଆଉ ତା ଲାବୋରେଟୋରୀ ସେଇଠି ଅଛି।
जय माँ भैरवी। तो फिर ठीक है, सुनो, ଆମକୁ ପ୍ରଥମ ସେ ସାଇଣ୍ଟିଷ୍ଟ ରାଧା ରମଣ ଆର୍ ଆର୍ ନୂଆ ଗବେଷଣା କରିଥିବା ଫର୍ମୁଲାଟାକୁ ହାତେଇବା ପାଇଁ ପଡ଼ିବ। ସିଏ ଯଦି ଭଲ ଲୋକ ଭଳି ଆମକୁ ସେ ଫର୍ମୁଲା ଦେଇଦେଲା ତ ଭଲ କଥା, ନହେଲେ ଏମିତି ସାଇଣ୍ଟିଷ୍ଟ ମାନଙ୍କୁ ମାରିବା ପାଇଁ ମୁଝେ ଆଚ୍ଛା ନାହିଁ ଲାଗତା। ଏମିତିରେ ବି ଯଦି ଆମେ ଏଇଭଳି ସାଇଣ୍ଟିଷ୍ଟ ମାନଙ୍କୁ ମାରିଦେବା, ତାହେଲେ ଏମିତି ଚମତ୍କାରୀ ଗବେଷଣା କରି ଏଭଳି ଫର୍ମୁଲା ଉଦ୍ଭାବନ କରିବ କିଏ? ଆଉ ଆମମାନଙ୍କର ଆଗକୁ ଭବିଷ୍ୟତ କ'ଣ ହବ?
କ'ଣ ହେଲା? ଗାଡ଼ି ଖରାପ ହେଇଗଲା କି? ତାହେଲେ ଆମେ ଏବେ କେମିତି ଯିବା? ତାମାନେ ନୂଆ ବର୍ଷରେ ଆମେ ଯୋଉ ଶୁଭ କାମ କରିବାକୁ ଯାଉଥିଲୁ ତାକୁ ଆଉ ପୂରଣ କରିପାରିବାନି।
ଓହୋ ପରି, ତମେ ବି ନା। ଆରେ ବାବା, ଆମେ ସମସ୍ତେ ଏକାଠି ଅଛୁ ନା। ତା ଛଡ଼ା ଏମିତି କୋଉ ପ୍ରୋବ୍ଲେମ ଅଛି ଯେ ଆଉ ତାର ଏତେ ଦମ ଯେ ଆମ ସମସ୍ତଙ୍କୁ ସେ ଅଟକେଇ ଦବ? ଦେଖ, ଗାଡ଼ି ଖରାପ ହେଇଛି, ଆମେ ତାକୁ ଷ୍ଟାର୍ଟ କରିଦବା ନା କ'ଣ ସମୀର?
ହଁ, ଠିକ କଥା କହୁଛୁ ତୁ। ଚାଲ ଦେଖିବା ଆକ୍ଚୁଆଲି କ'ଣ ଅସୁବିଧାଟା ହେଇଛି।
ଚାଲ।
ମତେ ଲାଗିଲାଣି ଏ ଗାଡ଼ି ଆଉ ଷ୍ଟାର୍ଟ ହେବା କଣ୍ଡିସନରେ ନାହିଁ, ଆମକୁ ଠେଲିବାକୁ ପଡ଼ିବ ନା କ'ଣ କହୁଛୁ?
ହଉ ତାହେଲେ ଠିକ ଅଛି, ତୁ ଗୋଟେ କାମ କର, ତମେ ସମସ୍ତେ ମିଶିକି ଗାଡ଼ିକୁ ଠେଲ, ମୁଁ ଷ୍ଟେରିଂ ଧରୁଛି।
ଆଁ ଚଲୋ, जोर ଲଗା କେ ऐसा ଚଲୋ।
ଜୋର ଲଗା के है, जोर ଲଗା के हैसा।
ଓହୋ, ଆରେ ଚାରୁ, ଟିକେ ଜୋର ଲଗା, ଠେଲ। ଚଲୋ ଚଲୋ ଚଲୋ। ଆରେ କୋଉଠି ଅଛ?
ଗାଡ଼ି, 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 ଲିଫ୍ଟ, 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 ଲିଫ୍ଟ।
ଆରେ ଚାରୁ, ଆରେ ଆରେ ଆକୁ ଠେଲ ଚାରୁ।
ରୁହ, ରୁହ, ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ, ଲିଫ୍ଟ, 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 ଗାଡ଼ି ରଖ।
ଆରେ କ'ଣ କରୁଥିଲ?
ବାବା, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଗାଡ଼ି ରଖିବା କି?
आए कमबख्त, तेरा दिमाग खराब हो गया क्या? ଆମକୁ ଯେତେ ଶୀଘ୍ର ସମ୍ଭବ ସେ ସାଇଣ୍ଟିଷ୍ଟ ପାଖରେ ପହଞ୍ଚିବା ପାଇଁ ପଡ଼ିବ, ତା ଫର୍ମୁଲାଟାକୁ ହାତେଇବା ପାଇଁ ପଡ଼ିବ। ଆମେ କାମରେ ଆସିଛେ, ଅନ୍ୟ କାମ ପାଇଁ ନୁହଁ। दिमाग खराब हो गया। समाज सेवा करने आए हो, अवार्ड मिलेगा तुझे। चल गाड़ी बढ़ा, ଆମକୁ ଯେତେ ଶୀଘ୍ର ସମ୍ଭବ ସେ ସାଇଣ୍ଟିଷ୍ଟ ପାଖରେ ପହଞ୍ଚିବା ପାଇଁ ପଡ଼ିବ। ଚଲ ଚଲ।
ଲିଫ୍ଟ ମାଗୁଥିଲେ, ଆଉ କଣ କରିବି? ଆରେ ହସୁଛ କାହିଁକି
ଲିଫ୍ଟ ମାଗିଲେ ଗାଡ଼ି ରହିଲେନି ଯେ।
ତମେ?
ଚାରୁ, ଦେଖ କେମିତି ଗାଡ଼ି ଗୁଡ଼ା ପଳଉଛନ୍ତି।
ହଁ
ତମକୁ ଦେଖିକି ସେମାନେ ଦେଖ କେତେ ଡରିଗଲେଣି, କେହି ବି ରହୁନାହାନ୍ତି ସବୁ ଛୁ।
ହଁ, ମତେ ଡରିନି ତମକୁ।
ଆରେ ଆରେ, ଗାଡ଼ି ଷ୍ଟାର୍ଟ ହେଇଗଲା। ଜୟ ଜଗନ୍ନାଥ, ଚାଲ ଚାଲ।
ଓହୋ, ଏବେ ଯାଇକି ମତେ ଟିକେ ଆଶ୍ୱସ୍ତ ମିଳିଲା। ଯମରାଜାଙ୍କ କହିବା ଅନୁସାରେ ମୃତ୍ୟୁ ଦେବତା ଯମରାଜାଙ୍କର ପୂଜା ଅର୍ଚ୍ଚନା ଭଲରେ ଭଲରେ ହେଇଗଲା।
ହଁ ପରି, ଯାଅ, ଶେଷରେ ପୂଜା ପାଠଟା ସରିଗଲା। ମୋତେ ଯାହା ଲାଗୁଛି ଯମରାଜ ନିଶ୍ଚିନ୍ତ ସନ୍ତୁଷ୍ଟ ଥିବେ। ତାମାନେ ଏବେ ଆମ ଜୀବନ ବୋଧେ। ଇଏ ଚାରୁ, ତମ ଖାଇବା କାହିଁ? ମୋତେ ବହୁତ ଜୋର ଭୋକ ଲାଗିଲାଣି। ଆରେ ୟାର, ଜଙ୍ଗଲକୁ ଆସିଛୁ ଯେତେବେଳେ ଗୋଟେ ପିକନିକ୍ ଫିକନିକ୍ ହେଇଯାଉ ନା, ନା କ'ଣ କହୁଛୁ ସମୀର?
ଆଚ୍ଛା, ସବୁ ଜିନିଷ ତ ଭଲରେ ଭଲରେ ସରିଗଲା। ଆକ୍ଚୁଆଲି ମୁଁ କ'ଣ କହୁଥିଲି କି ଗୋଟେ ଛୋଟିଆ ପିକନିକ୍ ହେଇଯାଉ।
ଆରେ ହଁ, ହେଇଯାଉ ନା ୟାର, ଚାଲ ଚାଲ ପରି।
ଚାଲ, ଆଣି ଆସିବା ଜିନିଷ ଗୁଡ଼ା। ଚାଲ।
ପଚାରୁଛି ପରା, କିଏ ତମେ? ତମେ ଏଠିକି କେମିତି ଆସିଲ? ତମକୁ ଏଠିକା ଆଡ୍ରେସ୍ କିଏ ଦେଲା?
ଜୟ ମା ଭୈରବୀ। जय माँ भैरवी। मैं एक साधु संत हूँ वत्स। ଦାନ ଦକ୍ଷିଣା ପାଇବା ପାଇଁ ମୁଁ ବୁଲି ବୁଲି ଆସି ଏଇଠି ପହଞ୍ଚିଛି। ହଁ।
ସତ କୁହ, ତମେ ଏଠି କାହିଁକି ଆସିଛ?
ये उल्टा खोपड़ी वैज्ञानिक, मैं तो बोला ना, ତମ ପାଖରୁ ଦାନ ଦକ୍ଷିଣା ଗ୍ରହଣ କରିବା ପାଇଁ ଆସିଛି।
ଦାନ ଦକ୍ଷିଣା? କି ଦାନ?
ଆଲେ ଲେ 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 ଲେ, वैज्ञानिक महाशय, मैं ऐसा आदमी हूं, ज्ञान गरिमा प्रतिभा को बहुत कदर करे, बहुत कदर। ଶୁଙ୍ଘି ଶୁଙ୍ଘି ପ୍ରତିଭା ପାଖରେ ଆସି ମୁଁ ପହଞ୍ଚିଯାଏ। बस, मैं भी ऐसा आदमी हूं, किसी को भी मैं पाताल से ढूंढ कर निकाल दूंगा। ଆଉ ତମେ ଯେତେବେଳେ ମର୍ତ୍ତ୍ୟରେ ଅଛ, ମୁଁ ତମକୁ ଖୋଜି ବାହାର କରିନଥାନ୍ତି କେମିତି? ତା ଛଡ଼ା ତମେ ଯେଉଁ ଚମତ୍କାର ଗବେଷଣା କରିଛ, ତମକୁ ମୁଁ ଖୋଜି ପାଇନଥାନ୍ତି କେମିତି?
ଆପଣ କ'ଣ ସବୁ କହୁଛନ୍ତି? ମୁଁ କିଛି ଗବେଷଣା ଫବେଷଣା କରିନି। ଆପଣଙ୍କୁ ନିଶ୍ଚୟ ରଙ୍ଗ ଇନଫର୍ମେସନ ମିଳିଛି।
ପରି, ଆଉ ଟିକେ ତରକାରୀ ଦିଅ ନା। ଆହା ଆହା, ପରି, କ'ଣ ଟେଷ୍ଟି ପରଟା ତମେ ବନେଇଛ ମ। It's really soft, nice, beautiful ପରି, ବଢ଼ିଆ ହେଇଛି ନା କ'ଣ ସମୀର?
ସତରେ ୱାଓ ପରି, ପୁରା ୟମି ହେଇଛି।
ପରୀଙ୍କ ରୋଷେଇ ଆଗରେ କେତେ ବଡ଼ ବଡ଼ ରୋଷେଇଆ ବି ଛୁଟିରେ ପଳେଇବେ। ହଁ।
ହଉ, ହେଲା ହେଲା, ତମମାନଙ୍କର ଏତେ ପ୍ରଶଂସା କରିବା ଦରକାର ନାହିଁ, ନହେଲେ ପ୍ରଶଂସାରେ ମୋ ପେଟ ଭର୍ତ୍ତି ହେଇଯିବ।
ତମମାନେ ସତରେ ବହୁତ ବୋରିଂ।
ଆମେମାନେ ଯଦି ଏଠି ପିକନିକ ମନଉଛୁ, ତାହେଲେ ଟିକେ ମଜାମସ୍ତି କରିବା କଥା ନା?
ଆରେ ନିଶ୍ଚୟ କରିବା, କରିବାନି କେମିତି? ଆମେ ଗୋଟେ କାମ କରିବା, ଚାଲ ଆମେ ଗୋଟେ ଗେମ୍ ଖେଳିବା।
ଗେମ୍ ଖେଳିବା, ଗେମ୍ ଖେଳିବା। ଆଚ୍ଛା ଚାଲ, ସମସ୍ତେ ମିଶିକି ଆମେ ଅନ୍ତାକ୍ଷରୀ ଖେଳିବା ନା କ'ଣ କହୁଛ? ଚାଲ।
ନା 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 ନା, ଅନ୍ତାକ୍ଷରୀ ନୁହଁ। ଅନ୍ତାକ୍ଷରୀ ତ ଆମେ ସବୁଦିନ ଖେଳୁଛୁ। ଆଜି ଆମେ ଚାଲ ଦମସରସ ଖେଳିବା।
ୱାଓ, ତାହେଲେ ତ ଜମିଯିବ।
ଠିକ ଅଛି, ଆମେ ହେଲୁ ବଏଜ୍ ଟିମ୍, ତମେ ହେଲ ଗାର୍ଲସ ଟିମ୍। ଚଲ।
ଓକେ, ଆମେ କେତେବେଳେ ମନା କରୁଛୁ, ଆମେ ବି ରାଜି।
ଆମ ଘର। ଆମ ଘର ଆମ ସଂସାର।
1 2 3 4, ଚାରିଟା ଲେଟର। ଚାରିଟା ଲେଟର ମାନେ ଚାରିଟା ଶବ୍ଦ ଯୋଡ଼ି ହେଇକି ଅଛି। ହଁ, ଶୁଣ।
ଛାତି, ଛାତି, ହଁ ଲେଖିଛି।
ସେ ଡେରି କଲେ ହବ।
ଆରେ ଶୀଘ୍ର କର ୟାର।
Just a minute.
Okay.
ଛାତିରେ ଲେଖିଛି ଦରିଆ। ଆମେ ଜିତିଗଲୁ, ତମେ ହାରିଗଲ। କଣ ହେଲା?
ସାଇଣ୍ଟିଷ୍ଟ ରାଧା ରମଣ, ମୋ ପାଖରେ ୱେଷ୍ଟ କରିବା ପାଇଁ ଟାଇମ୍ ନାହିଁ। ମୁଁ ସଲିଡ୍ ଇନଫର୍ମେସନ୍ କଲେକ୍ସନ୍ କରିଛି କି ତୁମେ ଗୋଟେ ଚମତ୍କାରୀ ଜିନିଷ ଉଦ୍ଭାବନ କରିଛ, ଯେଉଁଥିରେ କି ମଣିଷ ଯେକୌଣସି ଜୀବର ରୂପ ନେଇପାରେ। जल्दी से ये फार्मूला मुझे दे दो और हम चुपचाप यहां से चला जाऊंगा, चुपचाप यहां से चला जाऊंगा।
ନାଇଁ ନାଇଁ, ମୁଁ ସେମିତି କିଛି ଫର୍ମୁଲା ବାହାର କରିନି କି ମୋ ପାଖରେ ସେମିତି କିଛି ଫର୍ମୁଲା ନାହିଁ। ତମେ ଯାଅ ଏଠୁ।
आए उल्टा खोपड़ी वैज्ञानिक, झूठ मत बोल। ମୁଁ ଭଲ ଭାବରେ ଜାଣିଛି ଏ ଫର୍ମୁଲା ତୁ ବନେଇଛୁ। ତୁ ହଉଛୁ ପ୍ରଥମ ମଣିଷ ଯିଏକି ଏ ଫର୍ମୁଲା ତିଆରି କରିଛି। ଚାଲ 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 ବୈଜ୍ଞାନିକ, ମତେ ଫର୍ମୁଲା ଦେ, ଚଟାପଟ ଦେ। ତୁ କହିବୁ ଫର୍ମୁଲା ମୋ ପାଖରେ ନାହିଁ, ମୁଁ କହିବି ଫର୍ମୁଲା ତୋ ପାଖରେ ଅଛି। ତୁ କହିବୁ ନାହିଁ, ମୁଁ କହିବି ଅଛି, ନାହିଁ ଅଛି, ନାହିଁ ଅଛି। ତାପରେ ତୋର ମୋର ଭିତରେ ଯୁକ୍ତିତର୍କ ହବ। ଯୁକ୍ତିତର୍କ ହେଲା ପରେ ମୋ ମୁଣ୍ଡ ବିଗିଡ଼ିଯିବ। ଆଉ ତାପରେ ସତ କହ, କୋଉଠି ଅଛି ସେ ଫର୍ମୁଲା? ତ କ'ଣ ଚାହୁଁଛୁ ଏ ରିଭଲଭରର 6ଟା ସାରା ଗୋଳି ତ ମୁଣ୍ଡରେ ଚଳାଇଦେବି?
ହେଲା ହେଲା, ତମେ ମାନେ ଜିତିଗଲ ବୋଲି ଆଉ ଏତେ ଖୁସି ହେବା ଦରକାର ନାହିଁ।
ଆଉ କ'ଣ? ଆରେ ତମମାନେ ଖାଲି ଦମସରସ ଜିତିଛ, ଆଉ ଦମସରସ ଜିତିକି ଏମିତି ଦୁନିଆ ଜିତିଗଲା ବେଳେ କ'ଣ ହଉଛ?
ହଁ।
କାଇଁ ଈର୍ଷା ହଉଛି? ଆରେ ଭାଇ, ହକ୍ ଜିତିଛୁ ଯେତେବେଳେ ହସିବୁନି କାହିଁକି?
ହଉ ଠିକ ଅଛି, ଖୁସି ହୁଅ, କିନ୍ତୁ ଏବେ ମୁଁ ଯୋଉ ଗେମ୍ଟା କହିବି ତମକୁ ସେଇଟା ଖେଳିବା ପାଇଁ ପଡ଼ିବ। ହେଲା, ରେଡି?
କୋଉ ଖେଳ?
ଚାଲ, ପ୍ରଥମେ ଛିଡ଼ା ହୁଅ ଗୋଟେ ସର୍କଲ କରିକି ଚାଲ।
ଓକେ।
ହଁ।
ଏମିତି ନା? ଆଉ ଟିକେ ଆସ ଭାରି, ସର୍କଲ ହେଇଯାଅ। ବାସ୍, ଇଆଡ଼କୁ ଇଆଡ଼କୁ ଇଆଡ଼କୁ। ଓକେ।
ରେଡି ସମସ୍ତେ? ଷ୍ଟାର୍ଟ କରିବି ଏବେ। ହଁ, ଆଚ୍ଛା, ଧରିନିଅ ମୁଁ ପିକନିକ୍ ଯାଉଛି, ହଁ, ଆଉ ମୁଁ ମୋ ସାଙ୍ଗରେ ବାସନ କୁସନ ନେଇକି ଯାଉଛି, ବୁଝିଲ ତ? ବୁଝିଲ ସମସ୍ତେ? ତମ କ୍ଲିୟର ହେଲା ଦି ଜଣଙ୍କର? ହଁ, ଆଚ୍ଛା, ଏବେ ମୁଁ ଯୋଉ ସେଣ୍ଟେନ୍ସଟା କହିଲି ତମେମାନେ ସେଇ ସେମ୍ ସେଣ୍ଟେନ୍ସ କହିବ, ବଟ୍ ବାସନ କୁସନ ପରେ ଗୋଟେ ଗୋଟେ ୱାର୍ଡ ଆଡ୍ କରିବ। ଆଉ ତାପରେ ହଁ, ଆଉ ଗୋଟେ କଥା, ତାପରେ ଗୋଟେ ଗୋଟେ ୱାର୍ଡ ଆଡ୍ କରି କରି ଯିବ, ଯେତେ ଯିଏ ଲମ୍ବା କରିପାରିବ। ଆଉ ସେଣ୍ଟେନ୍ସ ପୁରା ଶେଷ କରିବେ ଯେ ଯିଏ ରହିବ ସିଏ ହେବ ୱିନର।
ବାସନ କୁସନ ପରେ ୱାର୍ଡ ଜଏଣ୍ଟ ହେଇ ହେଇଯିବ, ଫୁଲ୍ ୱାର୍ଡଟା ଯାହା ହେଲା ତାକୁ ଯିଏ ମନେ ରଖି କହିବ ସିଏ ହବ ୱିନର। ଏଇଆ ତ ମନେ ରହିଲା?
ହେଲା।
ସୋ let's start ନା କ'ଣ କହୁଛୁ?
ଷ୍ଟାର୍ଟ।
ଦେଖ, ମୁଁ ମାନେ
कमबख्त साइंटिस्ट, तू ऐसा हकलाएगा या कुछ बोलेगा? देख, ମତେ ରଗାନା କହୁଛି, ମତେ ରଗେଇବୁ ତ ଦେଖିବି, ଦେଖିବି वो फॉर्मूला तू मुझे कैसे नहीं देगा। ମୁଁ ବି ଦେଖିବି କେମିତି ତୁ ମତେ ଫର୍ମୁଲା ଦବୁନି। ଏ ବତା, ଜଲ୍ଦି ବତା, ନହେଲେ ଥରେ ଯଦି ମୋ ମୁଣ୍ଡ ଗରମ ହେଇଯିବ ତାହେଲେ ସୁଟ୍ କରିଦେବି।
ନାଇଁ ନାଇଁ, ତମେ ମତେ ମାରିପାରିବନି।
Such scientist Radha Raman, you are most intelligent. ମୁଁ ତୁମକୁ ମାରିପାରିବିନି ଯେତେବେଳେ ପର୍ଯ୍ୟନ୍ତ ସେ ଫର୍ମୁଲା ମୋ ହାତକୁ ନ ଆସିଛି, ମୋତେ ନ ମିଳିଛି, ମୁଁ ତୁମକୁ ମାରିପାରିବିନି। Right? You are absolutely right. ଆଉ ଯଦି ସତ ନ କହୁଛ ତାହେଲେ